ଆତଙ୍କବାଦୀ ଆକ୍ରମଣରେ ଶହୀଦ ହୋଇଥିବା ଓଡ଼ିଆ ଯବାନ ଲାନ୍ସ ନାୟକ ଦେବାଶିଷ ବିଶ୍ୱାଳଙ୍କ ପାର୍ଥିବ ଶରୀର ଜନ୍ମମାଟି ସତ୍ୟବାଦୀର ଖଣ୍ଡାୟତ ସାହିରେ ପହଞ୍ଚିଛି ଏବଂ ଇଏ ଦୃଶ୍ୟ ଯାହା ଆପଣ ଦେଖୁଛନ୍ତି, ବିଶାଳ ଶୋଭାଯାତ୍ରା, ଜନସମୁଦ୍ରରେ ତାଙ୍କୁ ପାଛୋଟି ନିଆଯାଉଛି, ଶେଷ ଶ୍ରଦ୍ଧାଞ୍ଜଳି ଜଣାଉଛି ଜନ୍ମମାଟି, ତାର ଚିତ୍ର ଆପଣ ଦେଖୁଛନ୍ତି। ଆଖପାଖ ଅଞ୍ଚଳର ହଜାର ହଜାର ଲୋକ ସାମିଲ ହୋଇଛନ୍ତି ତାଙ୍କର ଶୋଭାଯାତ୍ରାରେ ଏବଂ ସମସ୍ତଙ୍କ ମୁହଁରେ ସେଇ ଗୋଟିଏ ନାରା, ଅମର ରହେ ଦେବାଶିଷ ବିଶ୍ୱାଳ। ଦେବାଶିଷ ବିଶ୍ୱାଳଙ୍କୁ ବା ସହିଦ ଦେବାଶିଷ ବିଶ୍ୱାଳଙ୍କୁ ଆଜି ସାରା ଜନ୍ମମାଟି ଝୁରୁଛି। ସମସ୍ତଙ୍କ ଆଖିରେ ଲୁହ, କିନ୍ତୁ ସମସ୍ତେ ଗର୍ବିତ। ମନରେ ତ ଦୁଃଖ ଅଛି, କିନ୍ତୁ ଛାତିରେ ଗର୍ବ, କାରଣ ଦେଶ ମାଟି ପାଇଁ ଦେଶ ମାତୃକାର ସେବା କରି ଶହୀଦ ହୋଇଛନ୍ତି ଦେବାଶିଷ ବିଶ୍ୱାଳ। ଏବଂ ସମସ୍ତଙ୍କର ସୌଭାଗ୍ୟ ନଥାଏ ଯେ ଶହୀଦର ମୁକୁଟ ପିନ୍ଧି, ଶହୀଦର ଟୀକା ପିନ୍ଧି ନିଜ ଜନ୍ମମାଟିକୁ ଫେରିବା, କିନ୍ତୁ ବୋଧହୁଏ ସହିଦ ଦେବାଶିଷ ବିଶ୍ୱାଳ ସେତିକି ସୌଭାଗ୍ୟ ତାଙ୍କର ରହିଛି, ଯୋଉଥିପାଇଁ ସେ ଶହୀଦର ମୁକୁଟ ପିନ୍ଧି ନିଜ ଜନ୍ମମାଟିକୁ ଫେରିଛନ୍ତି। ମଧୁସୂଦନ ମିଶ୍ର ସିନିୟର ରିପୋର୍ଟର ଲଗାତାର ଭାବେ ଆମ ସହିତ ରହିଛନ୍ତି। ମଧୁସୂଦନ, କିଭଳି ଦେଖୁଛନ୍ତି ସେଠିକାର ଦୃଶ୍ୟ?
ଦେଖନ୍ତୁ ଏ ଦୃଶ୍ୟ, ଏହି ସ୍ଥାନରେ ଉପସ୍ଥିତ ଥିବା ଲୋକ ହିଁ ବୟାନ କରିପାରିବ, କାରଣ ଜନସମୁଦ୍ର। ଆମେ ଦେଖିଥିଲୁ ଯେ ରଥଯାତ୍ରାରେ ଯେତେବେଳେ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା ରଥରେ ବିରାଜମାନ ହୋଇଥାନ୍ତି, କିଭଳି ଭାବେ ପୁରୀ ସହରରେ ଜନସମୁଦ୍ର ହୋଇଥାଏ। ଆଉ ସେଇ ଜନସମୁଦ୍ର, ମହାପ୍ରଭୁଙ୍କ ରଥଯାତ୍ରାର ଜନସମୁଦ୍ରର ଇଏ ଏକ ଭ୍ରମ ସୃଷ୍ଟି କରୁଛି। ଦେବାଶିଷ ଯିଏକି ଶହୀଦ ହେଇଛନ୍ତି, ଦେଶ ମାତୃକ ପାଇଁ ଜୀବନ ଦେଇଛନ୍ତି, ଦେବାଶିଷଙ୍କର ଯୋଉ ପାର୍ଥିବ ଶରୀର ରହିଛି, ସେ ଆସିକିରି ଠିକ ଦେବାଶିଷଙ୍କ ଘର ସମ୍ମୁଖରେ ପହଞ୍ଚିଛି ଏବଂ ରହିଛନ୍ତି ତାଙ୍କର ସାନ ଭାଇ ବିଜ୍ଞାନ ସାଥିରେ ରହିଛନ୍ତି ଏବଂ ସାଥିରେ ରହିଛନ୍ତି ଏକ ବର୍ଷ ତଳେ ହାତ ଗଣ୍ଠି ପଡ଼ିଥିବା ଦେବାଶିଷଙ୍କ ହାତରେ ତାଙ୍କ ଧର୍ମପତ୍ନୀଙ୍କ ହାତ ଗଣ୍ଠି ପଡ଼ିଥିବା ସେଇ ସୀମାଙ୍କ ହାତ ପଡ଼ିଛି ଏବେ ଦେବାଶିଷଙ୍କ ପାର୍ଥିବ ଶରୀର ଉପରେ। ଏ ଦୃଶ୍ୟ ଦେଖିଲା ବେଳକୁ ମନରେ ଦୁଃଖ ଆସୁଛି, ରୋମ ଟାଙ୍କୁରି ହେଇଯାଉଛି ଏ ଦୃଶ୍ୟ, କାରଣ ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଦେବାଶିଷ ଅମର ରହେ ଏବଂ ଦେବାଶିଷ ଅମର ରହେ। ଏବଂ ଦେବାଶିଷଙ୍କର ଯୋଉ ରହିଛି ପାର୍ଥିବ ଶରୀର, ତାକୁ ସ୍ୱତନ୍ତ୍ର ସ୍ଥାନରେ ରଖିବା ପାଇଁ ବ୍ୟବସ୍ଥା କରାଯାଇଛି। 120 ବାଟାଲିୟନର ଯୋଉ ଅଧିକାରୀମାନେ ରହିଛନ୍ତି, ଯୋଉ ଅଧିକାରୀମାନଙ୍କ ଦ୍ୱାରା ଆଉ କିଛି ସମୟ ପରେ ଦେବାଶିଷଙ୍କ ପାର୍ଥିବ ଶରୀର ଯୋଉ କଫିନ ଭିତରେ ରହିଛି ତାକୁ ବାହାରକୁ କଢ଼ାଯିବ ଏବଂ ସ୍ୱତନ୍ତ୍ର ସ୍ଥାନ ଯୋଉ କରାଯାଇଛି ସେ ସ୍ୱତନ୍ତ୍ର ସ୍ଥାନରେ ରଖାଯିବ ଏବଂ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ତାଙ୍କୁ ଶେଷ ସମ୍ମାନ ଦିଆଯିବ, ଶେଷ ଶ୍ରଦ୍ଧାଞ୍ଜଳି ଦିଆଯିବ। ହଜାର ହଜାର ସଂଖ୍ୟାରେ ଲୋକ ରୁଣ୍ଡ ହୋଇଛନ୍ତି, ହଜାର ହଜାର ସଂଖ୍ୟାରେ ମହିଳାମାନେ ରୁଣ୍ଡ ହୋଇଛନ୍ତି। ସେଥିରେ ରହିଛନ୍ତି ସେନା କର୍ମଚାରୀମାନେ ରହିଛନ୍ତି, ସେନାର ଭୂତପୂର୍ବ କର୍ମଚାରୀମାନେ ରହିଛନ୍ତି, ଏନସିସି କ୍ୟାଡେଟ ମାନେ ରହିଛନ୍ତି, ଗୁରୁକୁଳର ଛାତ୍ରଛାତ୍ରୀମାନେ ରହିଛନ୍ତି ଏବଂ ଗାଁର ଯୁବକମାନେ ରହିଛନ୍ତି। ଏବଂ ଏ ସତ୍ୟବାଦୀ ମାଟିର, ଯେହେତୁ ଏହା ବୀର ମାଟି, ଏ ଦୃଶ୍ୟ ଦେଖାଉଛୁ ସଂଜ୍ଞାହୀନ ଅବସ୍ଥାରେ ସୀମା କିଭଳି ଅବସ୍ଥା ଭିତରେ ସେ ରହିଛନ୍ତି, କାରଣ ଯେତେବେଳେ ଏୟାରପୋର୍ଟରେ ଯାଇ ପହଞ୍ଚିଥିଲେ ସେଠି ଗାର୍ଡ ଅଫ ଅନର ଦିଆଗଲା ଏବଂ ସେ ସମୟରେ ମଧ୍ୟ ସୀମା ଉପସ୍ଥିତ ରହିଥିଲେ। ବିଜ୍ଞାନ ଆପଣ ଦେଖିପାରୁଥିବେ, ସାନ ଭାଇ ବିଜ୍ଞାନ ଭାଉଜଙ୍କ ପାଦରେ ଚପଲ ଦେଇ ଦଉଛନ୍ତି ଯେ ଭାଉଜ ତଳକୁ ଓହ୍ଲେଇବେ। କିଭଳି ବନ୍ଧନ ଥିଲା ଭାଇ ଭାଉଜ ଏବଂ ଭାଇ ଭାଇ ଭିତରେ, କିନ୍ତୁ ବିଜ୍ଞାନ ହରେଇଲା ସାହିତ୍ୟର ସେଇ ମାନେ ସ୍ନେହ ଶ୍ରଦ୍ଧାକୁ। ସାହିତ୍ୟ ଆଉ ବିଜ୍ଞାନ ସ୍ନେହରେ ନାଁ ଦେଇଥିଲେ ବାପା ମା, ସାହିତ୍ୟ କିନ୍ତୁ ଚାଲିଗଲା। ଆଜି ବି ମନେ ପଡୁଛି ଗତ ବର୍ଷ ମେ 4 ତାରିଖ 2022ରେ ସୀମାଙ୍କୁ ବିବାହ କରିଥିଲେ ସାହିତ୍ୟ, ସୀମାଙ୍କୁ ବିବାହ କରିଥିଲେ। ଏଇ ଘରେ କେତେ ଧୁମଧାମରେ ବିବାହ ଉତ୍ସବ ବେଶ ଆନନ୍ଦ ଉଲ୍ଲାସରେ ପାଳନ କରାଯାଇଥିଲା ଏବଂ ସାହିତ୍ୟ ସାହିତ୍ୟ ବିବାହ କରିଥିଲେ, ସୀମାଙ୍କୁ ହାତ ଗଣ୍ଠି ପଡ଼ିଥିଲା ଏବଂ ଠିକ ଗତ ଜାନୁଆରୀ 1 ତାରିଖରେ ସାହିତ୍ୟଙ୍କର ଗୋଟିଏ ଅଲିଅଳି କନ୍ୟା ଜନ୍ମ ହୋଇଥିଲା, ଶିଶୁ କନ୍ୟା। ଏବଂ ଦେଖନ୍ତୁ ସଂଜ୍ଞାହୀନ ଅବସ୍ଥାରେ କିଭଳି ଭାବେ ସୀମା କୁ ନିଆଯାଉଛି, ତାଙ୍କ ଘରକୁ ନିଆଯାଉଛି, କାରଣ ସଂଜ୍ଞା ନାହିଁ। ଯୋଉ ସମୟଠାରୁ ସୀମା ଶୁଣିଲେଣି ଯେ ତାଙ୍କ ପତି, ତାଙ୍କର ସ୍ୱାମୀ ସିଏ ଚାଲି ଯାଇଛନ୍ତି, ଯୋଉ ପୁଞ୍ଚ ସେକ୍ଟରରେ ଗ୍ରେନେଡ ମାଡ଼ରେ ଯୋଉ ଟ୍ରକରେ ସେ ରହିଥିଲେ, 5 ଜଣ ସୈନିକଙ୍କର ଜୀବନ ଚାଲି ଯାଇଛି ଏବଂ ସେଥିରେ ତାଙ୍କର ଧର୍ମପତ୍ନୀ ଦେବାଶିଷ ରହିଛନ୍ତି, ସାହିତ୍ୟ ରହିଛନ୍ତି। ସେଇ ସମୟରୁ ହତବାକ ହୋଇଯାଇଛନ୍ତି ସୀମା ଏବଂ ସ୍ତବ୍ଧ ହୋଇଯାଇଛି ପୁରା ଗାଁର ପରିବେଶ, ପୁରା ଶୋକାକୁଳ ପରିବେଶ ଭିତରେ ପରିବାର ସଦସ୍ୟମାନେ। କେବଳ ଏଇ ପରିବାରର ସଦସ୍ୟ ନୁହଁ, ଏ ପରିବାର ଏଇ ଗାଁର ଗୋଟେ ପରମ୍ପରା ରହିଛି, ସମସ୍ତେ ଭାଇ ବନ୍ଧୁ କୁଟୁମ୍ବ, କାରଣ ଖଣ୍ଡାୟତ ପରିବାରର ଏ ସମସ୍ତେ, ତେଣୁ ଏଠି ସମସ୍ତେ ଭାଇ ବନ୍ଧୁ କୁଟୁମ୍ବ। ଆମେ ଯେତେବେଳେ ଗତକାଲି ଆସିଥିଲୁ ଏମାନଙ୍କର ପ୍ରତିକ୍ରିୟା ନେବା ପାଇଁ, ସାହି ବାସିନ୍ଦା ମାନଙ୍କର, କିଏ କହୁଥିଲା ଇଏ ମୋ ପୁତୁରା, କିଏ କହୁଥିଲା ଇଏ ମୋର ଭାଇ, କିଏ କହୁଥିଲା ମୁଁ ତାର ପିଉସା, କିଏ କହୁଥିଲା ମୁଁ ତାର ମାଉସୀ, କିଏ କହୁଥିଲା ମୁଁ ତାର ଖୁଡି। ଏ କଥା ଶୁଣିଲା ବେଳେ ଆମ ମନ, ଆମର ମଧ୍ୟ ରୋମ ଟାଙ୍କୁରି ହେଇଯାଉଥିଲା। ଏବଂ ଏଠି ଗୋଟିଏ ଶବ୍ଦ ଯେ ଦେବାଶିଷ ଅମର ରହେ, ଦେବାଶିଷ ସାହିତ୍ୟ ଅମର ରହେ, ଏଭଳି ଶବ୍ଦରେ ପୁରା ପ୍ରକମ୍ପିତ ହଉଛି। ସେନାବାହିନୀକୁ ଶେଷ ସମ୍ମାନ ଦଉଛନ୍ତି ଗ୍ରାମବାସୀମାନେ, ପୁଷ୍ପଗୁଚ୍ଛ ଦେଇ ଶେଷ ସମ୍ମାନ ବାଟ ସାରା ଦଉଥିଲେ ଗ୍ରାମବାସୀମାନେ। ଏଠି ମଧ୍ୟ ଅନେକ ନେତା ମଧ୍ୟ ଆସିକିରି ପହଞ୍ଚିଛନ୍ତି। ସତ୍ୟବାଦୀର ବିଧାୟକ ଉମା ସାମନ୍ତରାୟ ପହଞ୍ଚିଛନ୍ତି, ରାଷ୍ଟ୍ରୀୟ ବିଜେପିର ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଅନେକ ନେତା ମଧ୍ୟ ଉପସ୍ଥିତ ରହିଛନ୍ତି। ଅନେକ ସେନାର ଯବାନ ମାନେ ମଧ୍ୟ ଦେବାଶିଷକୁ ଶେଷ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଉପସ୍ଥିତ ରହିଛନ୍ତି। ଆଜି ଏଭଳି ଏକ ଦିନ, ଯୋଉ 5 ଜଣ ପୁଞ୍ଚ ସେକ୍ଟରରେ ଶହୀଦ ହେଇଛନ୍ତି, ସବୁ ଜାଗାରେ ଶହୀଦ ମାନଙ୍କୁ ସମ୍ମାନ ଦିଆଯାଉଛି, ଶେଷ ଶ୍ରଦ୍ଧାଞ୍ଜଳି ଦିଆଯାଉଛି। ଆପଣ ଦେଖିପାରୁଥିବେ 120 ବାଟାଲିୟନ ତରଫରୁ ଯେଉଁ ରାଷ୍ଟ୍ରୀୟ ସମ୍ମାନ ଦିଆଯାଉଛି, ରାଷ୍ଟ୍ରୀୟ ମର୍ଯ୍ୟାଦା ଦିଆଯାଉଛି। ଏବଂ
ଗାର୍ଡ ଅଫ୍ ଅନର ଦିଆଯାଉଥିଲା, ତାର ଦୃଶ୍ୟ ଆପଣ ଦେଖୁଛନ୍ତି ଏବଂ ପାର୍ଥିବ ଶରୀରକୁ ବର୍ତ୍ତମାନ ଗାଡ଼ିରୁ କଢ଼ାଯାଉଛି ଏବଂ ତାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ଭାବବିହ୍ୱଳ ପରିବେଶ, ପୁରା ଅଞ୍ଚଳ ଶୋକରେ ବୁଡ଼ିଛି ଏବଂ ସହିଦ ଦେବାଶିଷ ବିଶ୍ୱାଳଙ୍କୁ ଝୁରୁଛି। କିଛି ସମୟ ପୂର୍ବରୁ ପତ୍ନୀ ମଧ୍ୟ ଆସି ଶେଷ ଦର୍ଶନ କରିଥିଲେ, କିନ୍ତୁ ସଂଜ୍ଞାହୀନ ହୋଇପଡ଼ିଥିଲେ ଏବଂ ଇଏ ଦୃଶ୍ୟ ଦେଖିଲେ ଲାଗୁଛି ଯେ ଏମିତି କାହା ସହିତ କାହା ପରିବାର ସହିତ ବି ନ ଘଟୁ।
ଆରେ ଭାଇ, ତୁମେ ତା ପଛକୁ ଟିକେ ତାକୁ ଟିକେ ଧର, ତାକୁ ଟିକେ ଧର, ତାକୁ ଧର, ତା ହାତକୁ ଧର। ହଁ,